Welcome friend, ଆଉ ଗୋଟେ ଟେକ୍ ଭିଡ଼ିଓକୁ। ଆଜି ଆମେ ଦେଖିବା କି ଆପଣ ଆପଣଙ୍କ ନିଜ ମୋବାଇଲ ଫୋନ୍କୁ ବ୍ୟବହାର କରି କିପରି ଜିଓ ସିମ୍ ଘରକୁ ଅର୍ଡ଼ର କରିପାରିବେ। ଜିଓର ଏକ୍ଜିକ୍ୟୁଟିଭ୍ ଆପଣଙ୍କ ଘରକୁ ଆସି free of cost SIM delivery କରିବେ। କେବଳ ଆପଣ ପ୍ରଥମ ରିଚାର୍ଜଟି କରିବାକୁ ପଡ଼ିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନିଜ ମୋବାଇଲ ଫୋନ୍ର ଗୁଗୁଲ୍ ପ୍ଲେ ଷ୍ଟୋରଟିକୁ ଓପନ୍ କରିଦିଅନ୍ତୁ ଓ ଏଠାରେ ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ ମାଇ ଜିଓ। ଉପରେ ଆସୁଥିବା ପ୍ରଥମ ଲିଙ୍କରେ କ୍ଲିକ୍ କରିଦିଅନ୍ତୁ ଓ ଏଠାରେ କ୍ଲିକ୍ କରି ଏହାକୁ ଅପଡ଼େଟ୍ କରିଦିଅନ୍ତୁ। ଯଦି ଆପଣଙ୍କର ଆଗରୁ ଇନଷ୍ଟଲ୍ ନାହିଁ, ତେବେ ଆପଣ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିପାରିବେ। ଯେହେତୁ ଆମର ଆଗରୁ ଇନଷ୍ଟଲ୍ ଥିଲା, ସେଥିପାଇଁ ଆମେ ଏଠାରେ ଅପଡ଼େଟ୍ରେ କ୍ଲିକ୍ କରି ଅପଡ଼େଟ୍ କରିଦେଉଛୁ। ଏହା କିଛି ସମୟ ପ୍ରୋସେସିଂ ନେବ। ଦେନ୍ ଏହା କମ୍ପ୍ଲିଟ୍ ହେଲା ପରେ ଆପଣ ଏହାକୁ ଓପନ୍ କରିପାରିବେ। ଦେନ୍ ଏହା ଇନଷ୍ଟଲ୍ ହେଇଯାଇଛି, ଓପନ୍ରେ କ୍ଲିକ୍ କରିଦିଅନ୍ତୁ। ମାଇ ଜିଓ ଆପ୍ଟି ଖୋଲିଯିବ। ଦେନ୍ ମାଇ ଜିଓ ଆପ୍ର ଆସୁଥିବା ପପ୍ ଡୋର୍ ଷ୍ଟେପ୍ ସିମ୍ ଜିଓ ସିମ୍ରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କ ଜିଓ ସିମ୍ର ନାମ ପଳାଇ ଆସିବ। ଦେନ୍ ଏଠାରେ ଆପଣ ଜିଓ ସିମ୍କୁ ପୋର୍ଟ କରିବାକୁ ଚାହୁଁଛନ୍ତି ନା ନୂଆ ସିମ୍ ନେବାକୁ ଚାହୁଁଛନ୍ତି, କ୍ଲିକ୍ କରିବେ। ସେଥିରେ ପ୍ରିପେଡ଼୍ ସିମ୍ ନା ପୋଷ୍ଟପେଡ଼୍ କ୍ଲିକ୍ କରିଦେବେ। ଦେନ୍ ଏହା ଅଟୋମେଟିକ୍ ଆପଣଙ୍କ ଲୋକେସନ୍ ଫେଚ୍ କରିଦେବ। ଦେନ୍ ଏଠାରେ ଆପଣଙ୍କ କେବଳ ଘର ନମ୍ବର ବା ପ୍ଲଟ୍ ନମ୍ବରଟା ଦେଇଦେବେ। ଦେନ୍ ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ଯଦି ଏଠାରେ ଆପଣଙ୍କ ଲୋକେସନ୍ଟି ଭୁଲ ଅଛି, ତେବେ ଆପଣ ଏହାକୁ ମ୍ୟାନୁଆଲି ବି ସର୍ଚ୍ଚ କରି ଲୋକେସନ୍ ଆଡ଼୍ କରିପାରିବେ ଆପଣଙ୍କ ଏରିଆର। ଦେନ୍ ପ୍ରୋସିଡ଼୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଅର୍ଡ଼ରଟି ପ୍ଲେସ୍ ହେଇଯାଇଛି ଓ ଏଠାରେ ସବୁ ରୁଲ୍ ରେଗୁଲେସନ୍ ତାହା ଲେଖା ଅଛି, ଯେପରିକି ଏକ୍ଜିକ୍ୟୁଟିଭ୍ ଆସିଲେ ଆପଣ କଲ୍ କରିବେ। ଦେନ୍ ଆପଣଙ୍କର POI ଓ POA document ready କରି ରଖିଥିବେ, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଦେନ୍ ଏଠାରେ ସବୁ ଡକୁମେଣ୍ଟ ରିଡ଼୍ କରି ଆପଣ ଦେଖିପାରିବେ କେଉଁ କେଉଁ ଡକୁମେଣ୍ଟ ଆକ୍ଟିଭେସନ୍ ପାଇଁ ଦରକାର। ତ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।